40 ଲିଟର ପର୍ଯ୍ୟନ୍ତ ବି ଧରିଛି ଏ ଗାଈର ଉତ୍ପାଦନ କ୍ଷମତା। ଭାବିପାରୁଛନ୍ତି?
କୋଉ ଏଇଟା?
ଏଇ ଯୋଉ ୟାର ପିଓର, ଏଇ ପ୍ରଜାତିର ପିଓର ଗାଈ 140 ଲିଟର ପର୍ଯ୍ୟନ୍ତ ବି ଗୋଟେ ଦିନରେ ମାନେ ଗୋଟେ ମେସିନ୍ ଭଳିଆ।
ଗୋଟେ ଦିନ।
ପିଓର ଗାଈ ଆମର।
ନା, ପିଓର ମାନେ କ'ଣ 100% ପିଓର ହବନି।
ହେଲେ ଟାଣ ଜାଗାରେ ସବୁବେଳେ ବସୁଛି।
ମୁଁ ଗୋଟେ ଗାଈ ଆଣିଲି, ଆପଣଙ୍କୁ କହିଦେଉଛି, ଆନ୍ଧ୍ରା ଜର୍ସି ବାରିପଦାରୁ। ଫାଷ୍ଟ ମୋର ସେଇଟା ଗାଈ ରଖିବା, ଏବେ ବି ଅଛି। ସେ 5 ଥର ଖଣ୍ଡେ ଛୁଆ ଦେଲାଣି। ତାର କ୍ଷୀର ସେଟା ଥିଲା 12-13 ଲିଟର, ଏଠୁ କମିଗଲା କ୍ଷୀର ଭରାଡ଼ିକୁ ଆସିଲା ବେଳକୁ। ଜାଗା ମିଶି ଆପଣଙ୍କର ବାରିପଦାରେ ସେଇ ବୁଢ଼ାବଳଙ୍ଗ ନଦୀ ସାଇଡ଼୍ରେ ସବୁ ଜିନିଷ ସେ ପଟୁମାଟି ଖାଦ୍ୟ ଖାଇପାରୁଥିଲା, ସବୁଜ ଘାସ ସବୁଦିନ ନଦୀ ଧାରେ।
ସିଆଡ଼େ ଅଛନ୍ତି ତିନିଟା।
ଏ ଲାଇନ୍ରେ ଦୁଇଟା ଗାଈ ମୁଁ ରାତିରେ ରହିଲେ।
ବହୁତ ଗାଈ ଚୋରି ହେଇଛି ରାଇରଙ୍ଗପୁର।
ପୁରା ଏପଟ ସେପଟ ଘୁରି ଘୁରି ଆମର ଏଇ ଯୋଉ
ବହୁତ ଗାଈ ଚୋରି ହେଇଛି। ଘରେ ଲୋକକୁ ବନ୍ଦ କରି।